କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରେ ନିକ୍ଷୀମିତ୍ର କାର୍ଯ୍ୟକ୍ରମ ଉଦ୍ଘାଟିତ। ଭାରତ ସରକାର ଦେଶରୁ ଯକ୍ଷ୍ମା ରୋଗ ନିରାକରଣ ପାଇଁ ଅନେକ ଯୋଜନା କଲେ ମଧ୍ୟ ଏହାର ସମ୍ପୂର୍ଣ୍ଣ ନିରାକରଣ କରାଯାଇପାରେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଯକ୍ଷ୍ମା ନିରାକରଣ ଯୋଜନା ଅନୁସାରେ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ସରକାର ସମସ୍ତ ପ୍ରକାର ଔଷଧ ଯୋଗାଇ ଦେଲେ ମଧ୍ୟ ରୋଗୀର ଆବଶ୍ୟକୀୟ ଖାଦ୍ୟର ଅଭାବ ଯୋଗୁଁ ରୋଗୀ ସୁସ୍ଥ ହେବାରେ ବିଳମ୍ବ ହେଉଛି। ତେଣୁ ଏହି ନିକ୍ଷୀମିତ୍ର ଯୋଜନାରେ ସାଧାରଣ ଜନତା ଜଣେ ଲେଖାଏଁ ରୋଗୀଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରି ପ୍ରତି ମାସରେ ତାର ଖାଦ୍ୟ ଯୋଗାଇ ଦେବେ ଏବଂ ରୋଗୀର ସମସ୍ତ ଦାୟିତ୍ୱ ଗ୍ରହଣ କରିବେ। ତେବେ ଆଜି ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୁନି ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷ ତରୁଣୀ ବିଷୋୟୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଡ଼ି ହେବା ପାଇଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟ କୁନ୍ଦୁରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ଅଛି ଆମର କୁନ୍ଦୁରା ମେଡ଼ିକାଲରେ ଟ୍ୟୁବରକୁଲୋସିସ୍ ଡିପାର୍ଟମେଣ୍ଟ।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମର କ'ଣ ଆଉ ଉଦ୍ଦେଶ୍ୟ କ'ଣ?
ଆଜି ଆମର ଲଞ୍ଚିଂ ହେଲା ପ୍ରୋଗ୍ରାମ ନିକ୍ଷୟ ମିତ୍ରର, Community Support to TB Patient under ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନା।
ଏ କାର୍ଯ୍ୟକ୍ରମର କ'ଣ?
ଆମର ବ୍ଲକରେ ଆକ୍ଚୁଆଲି 55 ଜଣ ଟିବି ପେସେଣ୍ଟ ଅଛନ୍ତି, ଯାହାକୁ କି ଆମେ ନ୍ୟୁଟ୍ରିସନାଲ ସପୋର୍ଟ ପାଇଁ ନିକ୍ଷୟ ମିତ୍ର ଡୋନର ଖୋଜିଥିଲୁ। ସେ ଡୋନର ମିତ୍ର ଆଜି 31 ଜଣ ଡୋନର ଆମକୁ ମିଳିଲେ। ତାର ଆଜି ଆମେ ଇନାଗୁରେସନ୍ କଲୁ। ଆମ ଟିବି ପେସେଣ୍ଟମାନଙ୍କୁ ସେମାନେ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ପ୍ରୋଭାଇଡ଼ କଲେ ଆଉ ବହୁତ ସମସ୍ତେ ସହଯୋଗ କଲେ। ଆଜିର ସଭାରେ ଆମର ଜିଲ୍ଲା ପରିଷଦ ଆଜ୍ଞା ଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଆଉ ବହୁତ ଜ୍ଞାନ ବ୍ୟକ୍ତି ବିଶେଷ ଥିଲେ ଆଉ ଆମର ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଥିଲେ। ସମସ୍ତେ ଆମ ଟିବି ପେସେଣ୍ଟକୁ ନ୍ୟୁଟ୍ରିସନାଲ ସପୋର୍ଟ ଦେଲେ ଆଉ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କଲେ।
ମୋ ନାଁ ଶ୍ୟାମସୁନ୍ଦର ତ୍ରିପାଠୀ, ସାଗରଗୁଡ଼ା ଗାଁ।
ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆଜିର ଏଇ କାର୍ଯ୍ୟକ୍ରମଟି ଚାଲିଛି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ନାଁ ହେଉଛି ନିକ୍ଷୟ ମିତ୍ର। ଏହି କାର୍ଯ୍ୟକ୍ରମଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେ ଆମ କୁନ୍ଦୁରା ବ୍ଲକରେ ଟିବି ପେସେଣ୍ଟ ଅଛନ୍ତି, ସମସ୍ତଙ୍କୁ ସରକାର ଦ୍ୱାରା ମାଗଣା ଔଷଧ ପ୍ରଦାନ କରାଯାଉଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଭଳିଆ କିଛି ବ୍ୟକ୍ତିଙ୍କୁ ଆମକୁ ପୋଷ୍ୟ ରୂପେ, ପୋଷ୍ୟ ସନ୍ତାନ ରୂପେ ସେମାନଙ୍କୁ ଆମେ ଆଜି ଗ୍ରହଣ କରିଛୁ। ଆଜିର ଦିନରେ ଆମେ ଗୋଟେ ଗୋଟେ ପେସେଣ୍ଟକୁ, ଗୋଟେ ଗୋଟେ ରୋଗୀକୁ ଆମେ ସମସ୍ତେ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ସେମାନଙ୍କର ପ୍ରତି ମାସର ଖାଇବା ଯାହା ଖର୍ଚ୍ଚ ହେଉଛି ଆମେ ବହନ କରିବୁ। ଯେମିତିକି ଆପଣଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ ଅଣ୍ଡା, ମାସକୁ 30ଟା ଅଣ୍ଡା, ଚାଉଳ, ଡାଲି, ରୁଟି, କ୍ଷୀର, ଯାହା ତାଙ୍କୁ ଦରକାର, ଗୋଟେ ପେସେଣ୍ଟ କେମିତି ସୁସ୍ଥ ହେବ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆମର ଦାୟିତ୍ୱ ରହିଲା ସେ ପେସେଣ୍ଟ କେମିତି ସୁସ୍ଥ ହେବ, ସେଇଟା ଆମର ଦାୟିତ୍ୱ।
ମିତ୍ର କ୍ୟାମ୍ପେନ୍ ଏ ଅଭିଯାନରେ ଆମର ପଞ୍ଚାୟତ ସମିତିରେ 55 ଜଣ ଟିବି ପେସେଣ୍ଟ ଅଛନ୍ତି। ସେମାନଙ୍କୁ ମାଗଣା ଚିକିତ୍ସା କରା ଦିଆଯାଉଛି ଆଉ ମାଗଣା ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଦେଖାଯାଉଛି କିଛି ପେସେଣ୍ଟ, ଅତୀତରେ ବି ଦେଖିଛେ, କିଛି ପେସେଣ୍ଟ ସେଥିରୁ ମରିଯାଉଛନ୍ତି, କିଛି ଭଲ ହେଇପାରୁନାହାନ୍ତି, ଲିଙ୍ଗରିଂ ହେଉଛି ରୋଗଟା। ତ ଏଥିରୁ ଆମର ଗଭର୍ଣ୍ଣମେଣ୍ଟ ସର୍ଭେ କରିକି ଜାଣିପାରିଲା ଯେ ଔଷଧ ଖାଇଲେ କ'ଣ ହେବ, ତା ପାଇଁ ଯେତିକି ତାଙ୍କ ଶରୀରକୁ ଯେତିକି ଖାଦ୍ୟ ଆବଶ୍ୟକ ଖାଇପାରୁନାହାନ୍ତି, କାରଣ ତାଙ୍କର ଅଭାବ। ତ ସେଥିପାଇଁ ଏ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମରେ ଆମେ ଜଣେ ଜଣେ ଗୋଟେ ଗୋଟେ ପେସେଣ୍ଟକୁ ପୋଷ୍ୟ ଭାବରେ ଗ୍ରହଣ କଲୁ। ତାଙ୍କ ମାସକୁ ଯାହା ପୁଷ୍ଟିକର ଖାଦ୍ୟ ଆବଶ୍ୟକ ସେଇ ଖାଦ୍ୟ ଯୋଗାଇ ଦେଉ, ଆମେ ନିଜେ ଯୋଗାଇ ଦେଉ ବ୍ୟକ୍ତିଗତ ଭାବରେ, ତାଙ୍କର ରୋଗ ଭଲ ହେବା ପର୍ଯ୍ୟନ୍ତ। ଯେଉଁ 6 ମାସିଆ କୋର୍ସ ଅଛି, ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇକି ସେମାନେ କ୍ୟୁର୍, 100% କ୍ୟୁର୍ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ଏଇ ସହାୟତା ଯୋଗାଇ ଦେଉ।